4 ଦିନ ପରେ ନେତାଙ୍କର ନୈତିକତା ଜାଗ୍ରତ ହେଉଛି। ନେତା କହୁଛନ୍ତି, ଯଦି ପତ୍ନୀ ବିନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୁଅନ୍ତି, ତାହେଲେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଦେବେ। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନୁହେଁ, ଏଟାକୁ ବଦଳି ହିସାବରେ ଦେଖାଯାଉଛି। ତୃତୀୟ ବଡ଼ ପ୍ରଶ୍ନ ଆସୁଛି ଯେ ରାଜ୍ୟ ନିର୍ବାଚନ କମିଶନ ଅବାଧ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିପାରୁଛନ୍ତି କି ନାହିଁ। ଚତୁର୍ଥ ବଡ଼ ପ୍ରସଙ୍ଗ ଆସୁଛି ଯେ ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ ସରକାରୀ କଳକୁ ବ୍ୟବହାର କରୁଛି କି। ତମାମ ପ୍ରସଙ୍ଗ ଉପରେ ବିତର୍କ କରିବା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ମୁଖପାତ୍ର, ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ କିଛି ସମୟ ମଧ୍ୟରେ ଯୋଗ ଦେବେ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ନିର୍ବାଚନରେ ଜିତିବା ପାଇଁ ସରକାରୀ କଳକୁ ସବୁ ପ୍ରକାର ବ୍ୟବହାର କରନ୍ତି କି?
ଇଏ ଦୁର୍ଭାଗ୍ୟ କଥା ଯେ ସଂସଦୀୟ ଗଣତନ୍ତ୍ରରେ ଭାରତରେ ନିର୍ବାଚନ ନୂଆକିରି ହେଉନି, ଭାରତ ସ୍ୱାଧୀନତା ହେବା ପରଠାରୁ ହେଉଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତ 1993 ମସିହାଠାରୁ ହେଉଛି ଏବଂ ତା ପାଇଁ ସାମ୍ବିଧାନିକ ଅଧିକାର ଅଛି। ଗୋଟେ ନିର୍ବାଚନ କମିଶନ ଘୋଷଣା କରାହେଇଛି ଏବଂ 1 ଲକ୍ଷଠୁ ଉର୍ଦ୍ଧ୍ୱ ଜାଗାରେ ସେ ନିର୍ବାଚନ କରୁଛନ୍ତି। It is one of the biggest democratical fight.
Okay, କିନ୍ତୁ ଏଇ ଗଣତନ୍ତ୍ରକୁ ଆପଣମାନେ ନଷ୍ଟ କରିଦେଉଛନ୍ତି କି?
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଯେଇ ଭାବରେ ଆପଣ ମିଡ଼ିଆ ମାନଙ୍କୁ କହୁଛନ୍ତି, ତା ଦ୍ୱାରା ଆପଣମାନେ ଗଣତନ୍ତ୍ର ନଷ୍ଟ କରୁଛନ୍ତି।
ସାର୍, ଆପଣମାନେ କରୁନାହାନ୍ତି?
ପ୍ରଶ୍ନ ଉଠୁନାହିଁ।
ତାହେଲେ ଏଭଳି ଗୋଟିଏ ଚିତ୍ର କେନ୍ଦ୍ରାପଡ଼ାରୁ କେମିତି ସାର୍ ସାମ୍ନାକୁ ଆସିଲା?
ଆମେ ଯଦି ଶୁଣନ୍ତୁ ଆଜ୍ଞା, ଆମେ ଯଦି ଗଣତନ୍ତ୍ରକୁ ନଷ୍ଟ କରିଥାନ୍ତୁ, ନିର୍ବାଚନ ଲଢ଼ି ନଥାନ୍ତୁ। ନିର୍ବାଚନ ଲଢ଼ିବାର ପ୍ରଶ୍ନ ଉଠିନଥାନ୍ତା। ନିର୍ବାଚନ ଯେହେତୁ ଆମେ ଲଢୁଛୁ, ଲୋକଙ୍କ ପାଖକୁ ଯିବାକୁ ଅଛି, ତେଣୁ ଆମେ ଦିନ ରାତି ପରିଶ୍ରମ କରୁଛୁ।
ଆପଣମାନେ ବିଡିଓଙ୍କୁ ବ୍ୟବହାର କରୁନାହାନ୍ତି।
ଲୋକଙ୍କର ବିକାଶ କରୁଛୁ, ଲୋକଙ୍କର ବିକାଶ କରୁଛୁ। ଆଉ ସେ ବିକାଶକୁ ପୁଞ୍ଜି ନେଇକିରି
ସାର୍, ଆପଣମାନେ ବିଡିଓଙ୍କୁ ବ୍ୟବହାର କରୁନାହାନ୍ତି, ଆପଣମାନେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁନାହାନ୍ତି। ସାର୍, କେନ୍ଦ୍ରାପଡ଼ାର ଯୋଉ ଚିତ୍ର, ତାହେଲେ ଏଭଳି ଗୋଟିଏ ସଙ୍ଗୀନ ଘଟଣା କେମିତି ସାମ୍ନାକୁ ଆସିଲା, ଯେତେବେଳେ ବିଧାୟକଙ୍କର ପତ୍ନୀଙ୍କୁ ଜିତାଇବା ପାଇଁ ବିଡିଓ ଏଭଳି କାର୍ଯ୍ୟ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ବିଧାୟକଙ୍କର ପତ୍ନୀ କୋଉଠି ଭୋଟରେ ଠିଆ ହେବାଟା ଅସଙ୍ଗତ କଥା ନାହିଁ। ଅନେକ ଜାଗାରେ ବିଧାୟକ ପତ୍ନୀ ଠିଆ ହେଇଛନ୍ତି, ବିଧାୟକ ପୁଅ ଠିଆ ହେଇଛନ୍ତି, ବିଧାୟକ ଭାଇ ଠିଆ ହେଇଛନ୍ତି। ଏ ଖାଲି ବିଜୁ ଜନତା ଦଳର ବିଧାୟକ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଅଛନ୍ତି, କଂଗ୍ରେସର ମଧ୍ୟ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ଆମର ଯିଏ କନକବର୍ଦ୍ଧନ ସିଂହ ଅଛନ୍ତି, ତାଙ୍କ ପରିବାରଟା ଆଗ ଭୋଟରେ ଠିଆ ହେଉଛନ୍ତି। ତ୍ରିସ୍ତରୀୟ ଠିଆ ହେଉଛନ୍ତି, ବିଧାନସଭା ଠିଆ ହେଉଛନ୍ତି, ପାର୍ଲାମେଣ୍ଟ ରାଜନୀତି କରିବାକୁ କାହାକୁ ମନା ନାହିଁ କି ଭୋଟ ଠିଆ ପାଇଁ କାହାକୁ ମନା ନାହିଁ।
ପାର୍ଲାମେଣ୍ଟରେ ବି ଠିଆ ହେଉଛନ୍ତି। କିନ୍ତୁ ଭୋଟରେ ବେଆଇନ ଭାବରେ ଜିତିବା ପାଇଁ ଉଦ୍ୟମ କରାଯାଉଛି।
ଭୋଟରେ ବେଆଇନ ଭାବେ ଜିତିବା ନ ଜିତିବା, ଏଇ କଥାଟା ଆମେ କହିବାର ଅଧିକାର ନାହିଁ। ଆପଣଙ୍କ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଟେ ଆଇନ ହେଲା, ଯିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଠିଆ ହେବ, ସିଏ ସ୍ୱାଧୀନ ଭାବେ ଠିଆ ହେବ। ଦଳର ଚିହ୍ନ ରହିବନି କି ଦଳର ନାଁ ରହିବନି। ହୁଏତ ଦଳ ନେତାଙ୍କର ଫଟୋ ସେମାନେ ମାରିପାରନ୍ତି,
ସମର୍ଥିତ ପ୍ରାର୍ଥୀ ହିସାବରେ ହୁଏତ ସେମାନେ ନିଜକୁ ପ୍ରଚାର କରାଇ
କରିପାରନ୍ତି, କିନ୍ତୁ ସେଥିରେ ଦଳର ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ ସମର୍ଥିତ ବୋଲିକି ଲେଖିପାରିବେନି କିମ୍ବା ଶଙ୍ଖ ଚିହ୍ନ କିମ୍ବା ହାତ ଚିହ୍ନ କିମ୍ବା ପଦ୍ମଫୁଲ ଚିହ୍ନ ମାରିପାରିବେନି। ଏ ଡିରେକ୍ସନ ନିର୍ବାଚନ କମିଶନର ଅଛି। ନମିନେସନ ଦାଖଲ ହେଉଛି ସରପଞ୍ଚର ପଞ୍ଚାୟତରେ, ସମିତି ସଭ୍ୟର ବ୍ଲକରେ, ୱାର୍ଡ ମେମ୍ବରର ପଞ୍ଚାୟତରେ, ଜିଲ୍ଲା ପରିଷଦର ସବ୍ କଲେକ୍ଟରଙ୍କ ପାଖରେ।
ତାହେଲେ ସୂର୍ଯ୍ୟନାରାୟଣ ପାତ୍ର, ଏଇ କଥା ଯଦି ଏତେ କ୍ରିଷ୍ଟାଲ କ୍ଲିୟର, ଏତେ ସ୍ପଷ୍ଟ, ତାହେଲେ ବିଧାୟକଙ୍କ କ୍ଷେତ୍ରରେ ବ୍ୟତିକ୍ରମ କେମିତି ଘଟିଲା? ଜଣେ ବିଡିଓ କେମିତି ତାଙ୍କୁ ସାହାଯ୍ୟ କଲେ?
ମୁଁ କହୁଛି, ଆହୁରି ମୋ କଥା ଆପଣ ଶୁଣୁନାହାନ୍ତି। ଟିକେ ଶୁଣି ଯାଆନ୍ତୁ।
ପ୍ଲିଜ କୁହନ୍ତୁ।
ଆପଣଙ୍କର ବିଟ୍ରଲଟା ପଞ୍ଚାୟତ ସରପଞ୍ଚର ଆଉ ପଞ୍ଚାୟତର ହବନି, ୱାର୍ଡ ମେମ୍ବର ବିଟ୍ରଲ ପଞ୍ଚାୟତର ହବନି। ଇଏ ସମସ୍ତ ଭାର ଦିଆଯାଇଛି ବିଡିଓଙ୍କୁ କିମ୍ବା ଇଲେକ୍ସନ ଅଫିସର ଯିଏ ସେ ବ୍ଲକର ଯିଏ କରୁଛି ତାକୁ ଦିଆହେଇଛି।
ପରିଚାଳନା ଯିଏ କରୁଛନ୍ତି।
ଏବଂ ସେଥିରେ ଫାର୍ମ ନମ୍ବର 10, ଯୋଉଟା ଆପଣଙ୍କର ପଞ୍ଚାୟତ ମ୍ୟାନୁଆଲ କହୁଛି, ରୁଲ କହୁଛି, ଫାର୍ମ ନମ୍ବର 10, ନିଜେ ପ୍ରାର୍ଥୀ ସେଥିରେ ନିଜର ୱିଥଡ୍ରଲ ଫର୍ମ ଫିଲ୍ଅପ୍ କରିବେ, ବିଡିଓ ନିକଟରେ ପ୍ଲେସ୍ କରିବେ ଏବଂ ବିଡିଓ ତାକୁ ଗ୍ରହଣ କଲା ପରେ ତାକୁ ଗ୍ରହଣ କରିବେ କି ରିଜେକ୍ଟ କରିବେ, ଯାହା କରିବେ, BDO is a officer representing the Election Commission.
ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର,
He is representing the Election Commission.
Exactly. ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ନିର୍ବାଚନ ସମୟରେ ସରକାରୀ ଅଧିକାରୀ ମାନଙ୍କୁ ପାୱାର ଦିଆଯାଇଥାଏ ନିର୍ବାଚନ ଅଧିକାରୀ ହିସାବରେ କାର୍ଯ୍ୟ ତୁଲାଇବା ପାଇଁ। ଯେକୌଣସି ଜିଲ୍ଲାରେ ତାଙ୍କର ସେ ପାୱାର ତାଙ୍କ ପାଖରେ ଥାଏ। ବର୍ତ୍ତମାନ ସମୟରେ ସେମାନେ ସରକାରଙ୍କ ଅଧୀନରେ ନାହାନ୍ତି, ନିର୍ବାଚନ କମିଶନଙ୍କ ଅନ୍ତର୍ଗତ ଅନ୍ତର୍ଭୁକ୍ତ ହୋଇ କାର୍ଯ୍ୟ କରୁଛନ୍ତି।
ଇଭେନ୍ ତାଙ୍କର ବଦଳି, ଟ୍ରାନ୍ସଫର, ସବୁ ନିର୍ବାଚନ
ଇଏ ସବୁ ନିର୍ବାଚନ କମିଶନ କରିବେ। ସରକାରଙ୍କ ପାଖରେ କୌଣସି ପ୍ରକାର ପାୱାର ବର୍ତ୍ତମାନ ସମୟରେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଜଣେ ବିଡିଓ କେଉଁଭଳି ଭାବରେ ଜଣେ ବିଧାୟକଙ୍କର ସହିତ ମିଶି, ଯୋଉ ଅଭିଯୋଗ ଆସିଛି, ତାଙ୍କର ନମିନେସନ ୱିଡ୍ରାଲ କରିବା ପାଇଁ, ପ୍ରତ୍ୟାହାର କରିନେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ଜିତାଇବା ପାଇଁ ବିଡିଓଙ୍କୁ ବଦଳି କରାଯାଇଛି ଏବଂ ବିଧାୟକ ଆଜି କହୁଛନ୍ତି, ଯଦି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୁଅନ୍ତି ତାହେଲେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ?
ଏଇଟା ଆର ଦିଟା କାହାଣୀ, ଦିଟା ଷ୍ଟୋରି। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ୱିଥଡ୍ର କରିଛନ୍ତି, ଏବଂ ସେମାନେ ଯାଇକି ବିଡ଼ିଓ ନିକଟରେ ନିଜ ଦସ୍ତଖତ କରି ନ ଦେଇଥିଲେ ୱିଥଡ୍ର କେବେ ହେଇପାରିବନି। ଯଦି ସେଇ ପ୍ରାର୍ଥୀର ସନ୍ଦେହ ହେଉଛି, ତା ପାଇଁ ରୁଲରେ ଅଛି, he can go to the court of law.
ତାହେଲେ ବିଡିଓଙ୍କୁ କାହିଁକି ବଦଳି କରାଗଲା?
ବିଡ଼ିଓ ଯେହେତୁ କଂଗ୍ରେସ ଦଳର ନେତାମାନେ ନିର୍ବାଚନ କମିଶନ ପାଖକୁ ଯାଇକି ଗୋଟିଏ ଆକ୍ଷେପମୂଳକ କଥା ବିଡ଼ିଓ ଉପରେ କହିଲେ, ନିର୍ବାଚନ କମିଶନର କାର୍ଯ୍ୟ ହେଲା ଯେ ସାରା ଓଡ଼ିଶାରେ ସମସ୍ତ ଅଫିସର ଭିତରେ ଗୋଟିଏ ବାତାବରଣ ସୃଷ୍ଟି କରିବା ପାଇଁ। ଯଦି ଏଲିଗେସନ,
ସାର୍, ଆପଣ ଜଣେ ଅଭିଜ୍ଞ ରାଜନେତା,
ମୁଁ ମନେକର ଆଜି ଯାଇକରି ଇଲେକ୍ସନ କମିଶନ ପାଖରେ ଗୋଟିଏ ସବ୍ କଲେକ୍ଟର ଭିତରେ ଗୋଟେ ପିଟିସନ ଦାଖଲ କରିବି, ସତ ହେଇପାରେ, ମିଛ ହେଇପାରେ।
ତାହେଲେ କଣ ବଦଳି କରିଦିଆଯିବ କି? ସାର୍, ତାଙ୍କୁ ବଦଳି କରି ଦିଆଯିବ କି? ଯଦି କୌଣସି ପ୍ରାଇମା ଫେସି ନଥିବ, ହ୍ୱେଦର ଇଲେକ୍ସନ କମିଶନ ତାଙ୍କୁ ତୁରନ୍ତ ବଦଳି କରିଦେବେ କି?
ସେ ପ୍ରାଇମା ଫେସି ଅଛି କି ନ ଅଛି, କଣ ପାଇଁ ବଦଳି କଲେ, ସେଇଟା ନିର୍ଭର କରୁଛି ଇଲେକ୍ସନ କମିଶନ ଉପରେ।
ତାହେଲେ କାହିଁକି ବଦଳି କରାଯିବ? ସାର୍, ଆପଣ ଜଣେ ଅଭିଜ୍ଞ ରାଜନେତା। ସାର୍, ଆପଣ ଦୀର୍ଘ ଦିନରୁ ରାଜନୀତିରେ ଅଛନ୍ତି।
ସିଏ ବର୍ତ୍ତମାନ ଶୁଣନ୍ତୁ, ନିର୍ବାଚନ କମିଶନ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କହିନାହାନ୍ତି ଯେ ବିଡିଓ ଅନ୍ୟାୟ କରିଛି କିମ୍ବା ନିଜେ ଭୁଲ କରିଛି, ତେଣୁ ବଦଳି କରିଛି।
ଠିକ ଅଛି। ତାହେଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ଗୋଟିଏ ଡାଉଟ ଏଯାଏଁ ବି କ୍ଲିୟର ହେଇପାରୁନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଗୋଟିଏ ସିଧାସଳଖ ପ୍ରଶ୍ନ ଆସୁଛି, କାଲି ସକାଳୁ ଯଦି ପ୍ରତାପ ଷଡ଼ଙ୍ଗୀ ବାହାରିକି କହିବେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଡିଓ ମାନେ ଆପଣଙ୍କ ଇଶାରାରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିର୍ବାଚନ କମିଶନ କଣ ତାଙ୍କୁ ତୁରନ୍ତ ବଦଳି କରିଦେବେ କି?
ଯଦି ନିର୍ବାଚନ କମିଶନ ଯଦି ନ୍ୟାସନାଲ ମିଡିଆ, ଷ୍ଟେଟ୍ ମିଡିଆରେ ଏଇ କଥାଟାକୁ ବାର ବାର ଦେଖାଯିବ, ହୁଏତ
ସାର୍, ତାହେଲେ ମିଡିଆ ଯଦି ଦେଖାଯିବ ଯେ ଆପଣଙ୍କ
ଗୋଟେ ସ୍ମୁଥ ଇଲେକ୍ସନ କରିବା ପାଇଁ ହୁଏତ ନିର୍ବାଚନ କମିଶନ ଦେଇପାରନ୍ତି।
ନୋ, ସାର୍, ଯଦି କାଲି ସକାଳୁ ସବୁ ରାଜ୍ୟର ମିଡିଆ ଦେଖାଇବେ ଯେ ଜଣେ ଅଧିକାରୀ ଭୁଲ କରୁଛନ୍ତି, ନିର୍ବାଚନ କମିଶନ କଣ ମିଡିଆ ହିସାବରେ ଚାଲୁଛନ୍ତି ନା ତାଙ୍କର ନିଜସ୍ୱ କୌଣସି କ୍ଷମତା ରହିଛି ସେଇ ଅନୁସାରେ ଚାଲୁଛନ୍ତି?
ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି।
ତାହେଲେ ସେ ମିଡିଆ ରିପୋର୍ଟରେ କେବେ ଚାଲିବେନି?
ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି।
ହଁ, ତାହେଲେ ସେ ମିଡିଆ ରିପୋର୍ଟକୁ କାହିଁକି ଚିନ୍ତା କରିବେ?
ପାୱାର ଦିଆଯାଇଛି। ନିର୍ବାଚନଟା ପରିଚାଳନା କରିବା ପାଇଁ, ଶାନ୍ତି ଶୃଙ୍ଖଳା ଭାବେ ଚଳାଇବା ପାଇଁ ଏସପି ତାଙ୍କ କର୍ତ୍ତୃତ୍ୱରେ ଅଛନ୍ତି, ଜିଲ୍ଲାପାଳ ତାଙ୍କ କର୍ତ୍ତୃତ୍ୱ ଅଛନ୍ତି, ବିଡିଓ ତାଙ୍କ କର୍ତ୍ତୃତ୍ୱ ଅଛନ୍ତି।
ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମଗାଗଲା।
ସେ ଯାହାକୁ ଚାହିଁବେ ବଦଳି କରିପାରିବେ, ଯାହାକୁ ଚାହିଁବେ ରଖିପାରିବେ।
ସେତେବେଳେ ବଦଳି କରାଯିବ ଯେତେବେଳେ କିଛି ପ୍ରାଇମା ଫେସି ମିଳିବ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
Not question of prima facie. ତାଙ୍କ ମାଇଣ୍ଡ ସେଟ୍ କଲା ଯେ ବର୍ତ୍ତମାନ ଗୋଟେ ଇସ୍ୟୁ କରିକିରି ମାର୍କେଟରେ କନଫ୍ୟୁଜନ କରିବା ପରିବର୍ତ୍ତେ ଗଣତାନ୍ତ୍ରିକ ପଦ୍ଧତିଟାକୁ ରଖିବା ପାଇଁ ହୁଏତ ସେ କରିଥାଇପାରନ୍ତି।
ସାର୍, କାଲି ସକାଳୁ ସାର୍, କାଲି ସକାଳୁ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ
ସିଏ କେବେ କହିନାହାନ୍ତି ଯେ ବିଡିଓ ହାଜ ଡନ୍ ଗିଲ୍ଟ, ସେଥିପାଇଁ ମୁଁ ବଦଳି କରିଛି।
ତାହେଲେ ଠିକ ଅଛି ସାର୍, କାଲି ସକାଳୁ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ବିଡିଓ ଭୁଲ କାମ କରୁଛନ୍ତି ବୋଲି ଗଣମାଧ୍ୟମରେ ଭୁଲ ଖବର ବି ପ୍ରସାରଣ କରିଦିଆଯାଏ, ତାହେଲେ ନିର୍ବାଚନ କମିଶନ କଣ ବିଡିଓଙ୍କୁ ବଦଳି କରିଦେବେ କି ତୁରନ୍ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ହେଇପାରେ।
ତାହେଲେ ନିର୍ବାଚନ କମିଶନ ମିଡିଆ ହିସାବରେ ପରିଚାଳିତ ହେଉଛନ୍ତି?
ସେମିତି ମଧ୍ୟ ଅନେକ କେସ୍ ହେଇଛି।
ନିର୍ବାଚନ କମିଶନ ମିଡିଆ ନିର୍ବାଚନ କମିଶନ ମିଡିଆ ହିସାବରେ ପରିଚାଳିତ ହେଉଛନ୍ତି?
ସେମିତି ମଧ୍ୟ ଅନେକ କେସ୍ ହେଇଛି।
ମିଡିଆ ଯାହା କହିବ ନିର୍ବାଚନ କମିଶନ ସେୟା କରିବେ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଯେତେବେଳେ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆସିଲା ଯେ ସମ୍ପୃକ୍ତ ବିଡିଓ ଇଲିଗାଲି ତାର ନମିନେସନ ୱିଥଡ୍ର କରିଛନ୍ତି, ସିଏ Election Commission suo motu has asked the collector to give a report.
Give a Report.
ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ।
କଲେକ୍ଟର
କଲେକ୍ଟର ରିପୋର୍ଟ ଦେଇନାହାନ୍ତି।
ରିପୋର୍ଟ ଦେଇନାହାନ୍ତି?
ନା।
ତାହେଲେ କାହିଁକି ବଦଳି କରାଗଲା?
ତାପରେ ସିଏ ତାଙ୍କର କଣ ଫିଲ୍ କଲେ ଯେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ନିର୍ବାଚନ ପରିଚାଳନା କରିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ହୁଏତ କରିଥାଇପାରନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ପ୍ରକୃତରେ ଏତେ ସ୍ପଷ୍ଟ କି? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ମତ? ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ବିରୋଧୀଙ୍କ ପକ୍ଷରୁ ଅଭିଯୋଗ ଆସିଲା, ଗଣମାଧ୍ୟମରେ ଲଗାତାର ଖବର ପ୍ରସାରିତ ହେଲା, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଏହି ପ୍ରସଙ୍ଗ ଏତେ ସହଜ କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ହେଲେ ନବୀନ ବାବୁଙ୍କର ଚାକର ବୋଲି ନିଜେ ସ୍ୱୀକାର କରିଛନ୍ତି। ତେଣୁ ସେ ତାଙ୍କ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ କଥାବାର୍ତ୍ତା କରିବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ମୋଠୁ ଅଧିକ ତମେ ବଡ ଚାକର ହେ, ଜୋତା ଚାଟୁଛ।
କିନ୍ତୁ ଆମେ କାହାରି ଚାକର ନୁହଁ, ଆମେ କାହାରି ଚାକର ନୁହଁ।
ଜୋତା ଚାଟୁଛ, ଜୋତା ଚାଟୁଛ।
ଆପଣଙ୍କ ଚାକର ପାଖରେ ପାଟି।
ମୁଁ ନିଜେ ଦେଖିଛି ଜୋତା ଚାଟୁଛ।
ଆପଣ ଚାକର ପାଖରେ ପାଟି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପଏଣ୍ଟରେ
ଆପଣ କଣ?
ଜୋତା ଚାଟୁଛ,
ରୁହନ୍ତୁ।
ଆମେ
ଶ୍ରୀଯୁକ୍ତ ପ୍ରତାପ
ଜୋତା,
ଆମ
ଷଡ଼ଙ୍ଗୀ, ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ।
ଚାଟୁଛ।
ସମସ୍ତେ ତଳୁ ଉପର
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପଏଣ୍ଟରେ ରୁହନ୍ତୁ।
ତମ ଚରିତ୍ର ପୁରାପୁରି ଜାଣିଛି। ତମେ ଜୋତା ଚାଟୁଛ। ମୁଁ ଜାଣିନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସୂର୍ଯ୍ୟନାରାୟଣ Just a second.
ପ୍ରତ୍ୟେକ ଲୋକଙ୍କୁ ଚିହ୍ନି ରଖିଛି, ପ୍ରତ୍ୟେକ ଲୋକ ନାରୀ ଚିପି ଚିପି ରଖିଛି।
ଆପଣ କଣ ଗଣତନ୍ତ୍ର ଉପରେ ଆପଣ ଗଣତନ୍ତ୍ର ହତ୍ୟାକାରୀ।
ସୂର୍ଯ୍ୟନାରାୟଣ ପାତ୍ର, ଜଷ୍ଟ ଏ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପଏଣ୍ଟରେ କୁହନ୍ତୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପଏଣ୍ଟରେ କୁହନ୍ତୁ।
ଜାଲିଆତି କରିକିରି ଅପ୍ରତିଦ୍ୱନ୍ଦ୍ୱୀ
ଆପଣ ଯୋଉ ପ୍ରସଙ୍ଗ ଉପରେ ବିତର୍କ କରୁଛନ୍ତି ସେଇ ପ୍ରସଙ୍ଗ ଉପରେ ମତ ରଖନ୍ତୁ। ଆପଣ କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାର କୌଣସି ପ୍ରକାର ସୁଯୋଗ ଏଠି ମୁଁ ଆପଣଙ୍କୁ ଦେବି ନାହିଁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପଏଣ୍ଟ ଉପରେ ରୁହନ୍ତୁ। ପ୍ରକୃତରେ ବିଡିଓ ବର୍ତ୍ତମାନ ସମୟରେ ବେଆଇନ କାମ କିଛି କରିଛନ୍ତି ବୋଲି ତାଙ୍କୁ ବଦଳି କରାଯାଇଛି ନା ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଏବଂ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି?
ବିଡିଓ ଯୋଉ ବେଆଇନ କାମ କରିଛନ୍ତି, ସେଟା ଭାରତୀୟ ଦଣ୍ଡ ସଂହିତାର ଇଣ୍ଡିଆନ ପେନାଲ କୋଡର 420 ଧାରାରେ ତାଙ୍କୁ ଦଣ୍ଡ କରାଯାଇପାରିବ ଚିଟିଂରେ। 467 ଧାରାରେ ଭ୍ୟାଲୁଏବଲ ତାଙ୍କୁ ଚିଟିଂରେ ତାଙ୍କୁ ଦଣ୍ଡ କରାଯାଇପାରିବ, ଯୋଉଥିରେ 10 ବର୍ଷ ଜେଲ ଦଣ୍ଡ ଅଛି କିମ୍ବା ଆଜୀବନ କାରାଦଣ୍ଡ ଅଛି।
ହାଇକୋର୍ଟ ଜଜ୍ ହେଇଯାଅ, ଜଜମେଣ୍ଟ ଦେଇଦିଅ। ତମକୁ ଅଧିକାର ଦିଆହେଇଛି।
ତାଙ୍କୁ 468 ଧାରାରେ ଦଣ୍ଡିତ କରାଯାଇପାରିବ।
ତାଙ୍କୁ 471 ଧାରାରେ ଦଣ୍ଡିତ କରାଯାଇପାରିବ। ବିଡିଓଙ୍କୁ ପିପୁଲ୍ସ ଅଫ ରିପ୍ରେଜେଣ୍ଟେସନ ଆକ୍ଟର ଉଲ୍ଲଂଘନ ହେଇଛି, ଏମଏଲଏଙ୍କୁ ମଧ୍ୟ ଦଣ୍ଡିତ କରାଯାଇପାରିବ। ଏସବୁ କାମ କରିବା ପରିବର୍ତ୍ତେ ତାଙ୍କୁ କେବଳ ବଦଳି କରିଦେଲେ। ଏମଏଲଏଙ୍କ ଉପରେ କୌଣସି ସ୍ୱଚ୍ଛ ଭାବମୂର୍ତ୍ତି କହୁଛନ୍ତି ନବୀନ ବାବୁ।
ଏଥିପାଇଁ ବଦଳି କରାଗଲା କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ? ଗୋଟିଏ ଧାରଣା ତିଆରି ହେଲା ଯେ ରାଜ୍ୟରେ ମୁକ୍ତ ଆଉ ନିରପେକ୍ଷ ଅବାଧ ନିର୍ବାଚନ ହେଇପାରୁନାହିଁ, ସେଥିପାଇଁ ଗୋଟିଏ ଏଭଳି ପଦକ୍ଷେପ ନେବାକୁ କମିଶନ ବାଧ୍ୟ ହେଲେ କି?
ନିଶ୍ଚୟ କଥା। ବିଧାୟକ ତ ଗୋଟେ ପ୍ରକାର ସ୍ୱୀକାର କରିଦେଲେ ଯେ ସେ ଜାଲିଆତି କରିଛନ୍ତି, କାରଣ ସେ କହୁଛନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା, ଆଉ ଥରେ ରିଜାଇନ କରିବେ। କାହିଁକି ରିଜାଇନ କରିବେ? ନୈତିକତା କଥା କହୁଛନ୍ତି।
ଯଦି କିଛି ଭୁଲ କରିନାହାନ୍ତି, କାହିଁକି ଇସ୍ତଫା ଦେବେ?
ଶୈତାନର ବେଦ ପାଠ। ଏମାନେ ନୈତିକତା କଣ ଜାଣିଛନ୍ତି? ଆଙ୍କର ଚାରି ଚାରିଟା ଏମଏଲଏ ପରା 40 କୋଟି 10 କୋଟି ଲେଖେ ଲାଞ୍ଚ ମାଗିକି ଧରା ପଡିଲେ। ନବୀନ ବାବୁ କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିନାହାନ୍ତି। ଯେ ଧରେଇଲା ତା ବିରୁଦ୍ଧରେ କରିଛନ୍ତି, ତା ଖୋଳାତାଡ଼ା କରିଛନ୍ତି ତାଙ୍କର ଅଫିସ। ଏମାନେ ନୈତିକତା କଣ କହୁଛନ୍ତି ମ? ଏ ଶୈତାନର ବେଦପାଠ ଭଳିଆ କଥା, ଲାଜ ଲାଗୁନି ଏମାନଙ୍କୁ?
ଖାଲି ଦେବତା ମାନେ ଅଛନ୍ତି, ଆଉ ବିଜୁ ଜନତା ଦଳ ଶୈତାନ ଅଛନ୍ତି, ତମ ଦଳରେ ଖାଲି ଦେବତା ମାନେ ଅଛନ୍ତି। ଆଉ
ବାଲେଶ୍ୱର ଏମପି କୁଆଡେ ଅଛନ୍ତି? ଆର କେ ଜେନା, ରାମଚନ୍ଦ୍ର ହାସଦା ମୟୂରଭଞ୍ଜ ଏମପି କୁଆଡେ ଅଛନ୍ତି? ଆପଣମାନେ କଣ କରିଥିଲେ କି?
ଆପଣମାନେ ସବୁ ଦେବତା।
ଓଡିଶାର ଲକ୍ଷ ଲକ୍ଷ ଲୋକ ରକ୍ତ ପିଇଛନ୍ତି, ଚିଟ୍ ଫଣ୍ଡରେ ଖଣି ଚୋରି।
ଆପଣଙ୍କୁ ସକାଳ ଆଳତି ବାକି ଅଛି ଖାଲି।
ସୂର୍ଯ୍ୟନାରାୟଣ ପାତ୍ର, ଯଦି ନେତା କିଛି ଭୁଲ କରିନାହାନ୍ତି, ଯଦି ବିଧାୟକ କିଶୋର ତରାଇ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ, ଆପଣ ଯୋଉ ପଏଣ୍ଟ ଉଠାଇଲେ ମୁଁ ସେ ପଏଣ୍ଟରେ ବିତର୍କକୁ ଆଗକୁ ବଢାଇବାକୁ ଚାହୁଁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯଦି ବିଧାୟକ କିଛି ଭୁଲ କରିନାହାନ୍ତି, ଯଦି ଏ ପୁରା ନିର୍ବାଚନ ପ୍ରକ୍ରିୟାରେ କିଛି ବି ଘପଲାତି କରାଯାଇ ନାହିଁ, କିଛି ବି କୌଣସି ପ୍ରକାର ବେଆଇନ କାମ କରାଯାଇ ନାହିଁ, ତାହେଲେ ବିଧାୟକ ଆଜି କଣ ପାଇଁ କହୁଛନ୍ତି ଯେ ତାଙ୍କ ପତ୍ନୀ ଯଦି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୁଅନ୍ତି ତାହେଲେ ସେ ତାଙ୍କ ପଦବୀରୁ ଇସ୍ତଫା ଦେବେ? ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କଣ ବିଧାୟକଙ୍କର ଭରସା ନାହିଁ?
ବିଧାୟକ କଣ କହିଲେ ନ କହିଲେ ମୁଁ ତା ସହିତ ସମ୍ପୃକ୍ତ ନାହିଁ।
Sir,
I am not concerned with the Election Commission. ଯାହା ଆପଣ ମିଡିଆରୁ ଦେଖୁଛି, ଯାହା ମୁଁ ଅନୁଭବ କରୁଛି, ଯେହେତୁ ସେଠି ଗୋଟିଏ ଇସ୍ୟୁ ହେଇକିରି ମିଡିଆରେ ବାହାରୁଛି ଏବଂ ଗୋଟେ ଇସ୍ୟୁ ଗଣତାନ୍ତ୍ରିକ ପଦ୍ଧତିକି ଆକ୍ଷେପ କରୁଛି, ସେଇ ଦୃଷ୍ଟିରୁ ନିର୍ବାଚନ କମିଶନ ଯେହେତୁ 1,28,000 ଜାଗାରେ ଇଲେକ୍ସନ କରୁଛନ୍ତି, କନଫିଡେନ୍ସ ଆଣିବା ପାଇଁ ଲୋକଙ୍କ ମନରେ ହୁଏତ ସେ ତାକୁ ବଦଳି କରିଥାଇ ପାରନ୍ତି।
ନାଇଁ ସାର୍, ମୋର ପ୍ରଶ୍ନ ଥିଲା ଯେ କିଶୋର ତରାଇ ଯଦି କିଛି ଭୁଲ କାମ କରିନାହାନ୍ତି, ତାହେଲେ ତାଙ୍କର ପତ୍ନୀ ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି, କେବଳ ଅଫିସିଆଲି ତାଙ୍କୁ ଗୋଟିଏ ଲେଟର ଦିଆଯିବାର ଆବଶ୍ୟକତା ଅଛି। ତାହେଲେ ଯଦି ସେ କିଛି ବେଆଇନ କାମ କରିନାହାନ୍ତି, ଭୁଲ କାମ କରିନାହାନ୍ତି, ତାହେଲେ କାହିଁ ରିଜାଇନ କରିବେ?
ସିଏ ତାଙ୍କର କଥା ସିଏ କହିବେ, ମତେ କାହିଁ ପଚାରୁଛନ୍ତି?
ସାର୍, ମୁଁ ଆପଣଙ୍କୁ
I am seeing the issue from your media.
Sir, ମୁଁ ଆପଣଙ୍କୁ ଏଥିପାଇଁ ପଚାରୁଛି ଯେ ନୀତି ଆଉ ନୈତିକତାର କଥା ବର୍ତ୍ତମାନ ସମୟରେ ନେତାମାନେ ଢେର ଅଧିକା କଥା କହୁଛନ୍ତି। ଇଏ ପ୍ରକୃତରେ ନୈତିକତାର କଥା ନା ଇଏ ପ୍ରକୃତରେ ଚାପର କଥା?
ଆଜ୍ଞା, ନୈତିକତା ଅନୁସାରେ ଜଣେ ରାଜନୀତି କରେ। ରାଜନୀତି ହେଉଛି ଗୋଟେ ଜୀବନର ଧାରା। ପ୍ରତ୍ୟେକ ଲୋକ ଯିଏ ରାଜନୀତି କରେ, ସମସ୍ତେ ଏମଏଲଏ ହୁଅନ୍ତିନି, ସମସ୍ତେ ମନ୍ତ୍ରୀ ହୁଅନ୍ତିନି, ସମସ୍ତେ ସାଂସଦ ହୁଅନ୍ତିନି, ସମସ୍ତେ ସରପଞ୍ଚ ହୁଅନ୍ତି ନାହିଁ। ଲକ୍ଷ ଲକ୍ଷ ଲୋକ ଅଛନ୍ତି କର୍ମୀ ହେଇକି ରହିଯାଇଛନ୍ତି, କର୍ମୀ ହେଇକି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ରାଜନୀତି ହେଉଛି ଜୀବନର ଗୋଟେ ଧାରା। ସେଇ ସମୟରେ କାହାକୁ ସୁଯୋଗ ମିଳିଲା, କିଏ ଏମଏଲଏ ହେଲା, କିଏ ଏମପି ହେଲା, କିଏ ସରପଞ୍ଚ ହେଲା, କିଏ ଚେୟାରମ୍ୟାନ ହେଲା। ଗୋଟେ ସାନ କଥାକୁ ନେଇକି ଆକ୍ଷେପ କରିକିରି ଏଣ୍ଟାୟାର ଗୋଟିଏ ଗଣତନ୍ତ୍ର ପଦ୍ଧତିକି ରଦ୍ଦି କରିଦେବା, ଏହାର ଦୁର୍ଭାଗ୍ୟଜନକ କଥା।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ଯୋଉ ପୁରା ପ୍ରକ୍ରିୟା ଭିତରେ ବିଶ୍ୱାସ ଜନ୍ମାଇବା ଗୋଟିଏ ବଡ କଥା ଥିଲା, ଭୋଟରଙ୍କ ମନରେ, ଲୋକଙ୍କ ମନରେ, 4.5 କୋଟି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାର ଆବଶ୍ୟକତା ଥିଲା, ସେଥିପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଗଲା। ନେତା ନୈତିକତାର କଥା କହିଲେ, ନିର୍ବାଚନ କମିଶନ ବିଶ୍ୱାସ ଜନ୍ମାଇବା ପାଇଁ ବଦଳି କଲେ। ୟାର ଗୋଟିଏ ଭିନ୍ନ ଚିତ୍ର କେବଳ ଗଣମାଧ୍ୟମ ଆକଳନ କରୁଛନ୍ତି ଏବଂ ରାଜନୈତିକ ଦଳମାନେ, ଖାସ କରି ବିରୋଧୀ ଦଳମାନେ ଆକଳନ କରୁଛନ୍ତି। ୟାର ଆଉ କିଛି ଦିଗ ନାହିଁ, ଆଉ କିଛି ଚିତ୍ର ନାହିଁ।
ମୁଁ ତ ଶୁଣୁଥିଲି ଆମର ଅଭିଜ୍ଞ ରାଜନେତା ତଥା ପୂର୍ବତନ ମନ୍ତ୍ରୀ, ତାଙ୍କ ବକ୍ତବ୍ୟ ଶୁଣୁଥିଲି। ମୁଁ ବିସ୍ମିତ ଯେତିକି ମର୍ମାହତ ସେତିକି, କାରଣ ପୋଖତ ରାଜନେତାର ଇଏ ଆଚରଣ ନୁହେଁ। ସେ କହୁଛନ୍ତି ଯେ କୌଣସି ସମୟରେ କୌଣସି ସ୍ଥାନରେ ନିର୍ବାଚନ କମିଶନ କହିନାହାନ୍ତି ଯେ ନିର୍ବାଚନ କାର୍ଯ୍ୟରେ ତ୍ରୁଟି ପାଇଁ ତାଙ୍କୁ ବଦଳି କରାଗଲା। ମୁଁ ତ ଭାବିପାରୁନି ଏପରି ସିଦ୍ଧାନ୍ତରେ ସେ କିପରି ପହଞ୍ଚିଲେ। ବଦଳି କରିବା ଦାୟିତ୍ୱ ସରକାରଙ୍କର। ସରକାର ଯେତେବେଳେ ବଦଳି କରନ୍ତି, ନିର୍ବାଚନ କମିଶନଙ୍କର ଅନୁମୋଦନ ନିଅନ୍ତି ନିର୍ବାଚନ ସମୟରେ। ଏଠି ସରକାରଙ୍କ ତରଫରୁ ବଦଳି କରାଯାଇ ନାହିଁ, ନିର୍ବାଚନ କମିଶନ କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ ତାଙ୍କର ଉଦ୍ବୋଧ ହେଇଛି ଯେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅଣାଯାଇଥିବା ସତ୍ୟ ଅଭିଯୋଗ ସତ୍ୟ ଉପରେ ଆଧାରିତ। ଆମେ ଯେତେବେଳେ ପ୍ରତିନିଧି ଦଳ କଂଗ୍ରେସ ତରଫରୁ ତାଙ୍କୁ ଭେଟିଥିଲୁ, ଆମେ ଯେତେବେଳେ ଆମ ଆପତ୍ତି ଜଣେଇଥିଲୁ ଏବଂ ଆମ ସହିତ ଦୁଇ ଜଣ ପ୍ରାର୍ଥୀ ପ୍ରମିଳା ଦେବୀ ଏବଂ ଗାୟତ୍ରୀ ଦେବୀ ଯେତେବେଳେ ଲିଖିତ ଭାବରେ ପୃଥକ ପୃଥକ ଭାବରେ ଅଭିଯୋଗ କଲେ, ସେତେବେଳେ କମିଶନ ଉତ୍ତର ଦେଇ କହିଥିଲେ, ମୁଁ ଆପଣଙ୍କର ଅଭିଯୋଗର ଗୁରୁତ୍ୱ ଉପଲବ୍ଧି କରୁଛି, ମୁଁ କଲେକ୍ଟର ଠାରୁ ରିପୋର୍ଟ ମାଗିଛି। ମୁଁ ତାକୁ
ନା ନାଇଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ସବୁ କଥା ତ ଆଲୋଚନା ହୋଇସାରିଛି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, କେବଳ ବିଶ୍ୱାସ ଜନ୍ମାଇବା ପାଇଁ ବିଡିଓଙ୍କୁ ବଦଳି କରାଗଲା, ଏହା ପଛରେ ଆଉ କୌଣସି କାରଣ ନାହିଁ। ଏବଂ ବିଧାୟକ ତାଙ୍କର ପତ୍ନୀ ଇସ୍ତଫା ଦେବାର କଥା କହୁଛନ୍ତି, ଏଠି ନୈତିକତାର କଥା ରହିଛି। ୟାର ଯୋଉ ରାଜନୀତିର ଦିଗ ଆପଣମାନେ ଆକଳନ କରୁଛନ୍ତି, ତାହା କେବଳ ରାଜନୈତିକ ଦୃଷ୍ଟିରୁ, ତାର ଆଉ କୌଣସି ଦିଗ ନାହିଁ।
ନା ସ୍ୱୟଂ ବାବୁ ଶୁଣନ୍ତୁ, ବିଶ୍ୱାସ ଜନ୍ମାଇବା ତ ଦ୍ୱିତୀୟ କଥା ଗୋଟେ ଦିଗ, କିନ୍ତୁ ବିଡିଓଙ୍କୁ ବଦଳି କରାଯାଇଛି। ବଦଳି କରିବା ସହିତ ତାଙ୍କୁ ନିର୍ବାଚନ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି ଏଇଥିପାଇଁ ଯେ ତାଙ୍କ ବିରୁଦ୍ଧରେ ଜାଲିଆତି କରିଥିବା ଅଭିଯୋଗ କମିଶନଙ୍କର ଉଦ୍ବୋଧ ହେଇଛି। ଏଇଥିପାଇଁ ନିର୍ବାଚନ ମାନେ ଯୋଉ ସମିତି ନିର୍ବାଚନ ଆଇନ 1991 ଉଲ୍ଲଂଘନ କରିଥିବା ତାଙ୍କର ଉଦ୍ବୋଧ ହେଇଛି। ଏଇଥିପାଇଁ ତାକୁ ନିର୍ବାଚନ
ଇଏ ଆପଣଙ୍କର ଆକଳନ, ଇଏ ଆପଣଙ୍କର ଆକଳନ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନା ଇଏ ହେଉଛି ନିର୍ବାଚନ କମିଶନଙ୍କର ଷ୍ଟେଟମେଣ୍ଟ?
ଆମର ଅଭିଯୋଗ ଏବଂ ତା ସତ୍ୟ ବୋଲି ନିର୍ବାଚନ ଆୟୋଗଙ୍କର ଉଦ୍ବୋଧ ହେବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ବର୍ତ୍ତମାନ ଦୋଷଟାକୁ ସ୍ୱୀକାର ନ କରି ଏକଥା କହିବା ଅତ୍ୟନ୍ତ ଦୁଃଖଦାୟକ।
ଠିକ ଅଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ସେ ନୈତିକତାର କଥା କୁହାଯାଉଛି। ନୈତିକତା ପ୍ରଥମ ଥର ଯଦି ଆପଣ ମାନ୍ୟବର ବିଧାୟକଙ୍କର ବିବୃତ୍ତି ଶୁଣିଥିବେ, ସେ କହିଲେ ଯଦି ପ୍ରମାଣିତ ହୁଏ ତାହେଲେ ମୁଁ ଇସ୍ତଫା, ମୋ ପତ୍ନୀ ଇସ୍ତଫା ଦେଇଦେବେ। କିନ୍ତୁ ଯେତେବେଳେ ଅପସାରଣ କରାଗଲା ନିର୍ବାଚନ ଦାୟିତ୍ୱରୁ ବିଡିଓ ମହୋଦୟଙ୍କୁ, ତାପରେ ଯେତେବେଳେ ପ୍ରଶ୍ନ ହେଲା,
ଠିକ ଅଛି, ଇଏ ନୈତିକତାର କଥା ନୁହେଁ, ଇଏ ଚାପର କଥା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କର ମତାମତ ବୁଝିଲି, ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଠି ନୈତିକତା ଅପେକ୍ଷା ଚାପ ଅଧିକା କାମ କରିଥାଏ କି?
ନାଇଁ ଆଜ୍ଞା, ଚାପ କୌଣସି ରାଜନୀତିର ଲୋକକୁ କେବେ ହେଲେ କିଛି କରେନି। It is only ନୈତିକତା। ଗୋଟେ ଲୋକ ରାଜନୀତି କଲାବେଳେ ନିଶ୍ଚିତ ଭାବେ ବିନା ନୈତିକତା ରାଜନୀତି କରିପାରିବ ନାହିଁ।
ଠିକ ଅଛି।
ସରପଞ୍ଚ ହଉ, ସେ ସମିତି ସଭ୍ୟ ହଉ,
ସୂର୍ଯ୍ୟନାରାୟଣ ପାତ୍ର, ଆମେ ଆଜି ଗୁରୁବାର ଏଇ ଆଲୋଚନା କରୁଛେ, ଆମେ ଆଜି ଗୁରୁବାର ଏଇ ଆଲୋଚନା କରୁଛେ।
ହଉ, ଏମପି ହଉ,
ଯେତେବେଳେ ମଙ୍ଗଳବାର ଦିନ ଏଇ ପ୍ରସଙ୍ଗ ବିଧାୟକଙ୍କୁ ପଚରା ଯାଇଥିଲା, ବିଧାୟକ କହିଥିଲେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ହୋଇନାହିଁ। ଗୁରୁବାର ଦିନ ବିଧାୟକ ନିଜ ଆଡୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଉଛନ୍ତି ଏବଂ ଏ ଘୋଷଣା କରୁଛନ୍ତି ଯେ ତାଙ୍କର ପତ୍ନୀ ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ତଫା ଦେବେ। ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ, ଆପଣ ବ୍ୟକ୍ତିଗତ ମତ ହୁଏତ ସେଇ ଦିଗଟି ସାମ୍ନାକୁ ଆସୁଛି, ମୋର ପ୍ରଶ୍ନ ଶ୍ରୀଯୁକ୍ତ ପାତ୍ର ଆପଣଙ୍କୁ, ନୈତିକତା ନା ଚାପ? କାରଣ ଯଦି ନୈତିକତା ଥାନ୍ତା ତାହେଲେ ଡେ ୱାନ୍ରୁ ବିଧାୟକଙ୍କର ନୈତିକତା ଜାଗ୍ରତ ହୋଇଥାନ୍ତା, ଚତୁର୍ଥ ଦିନକୁ କେହି କେବେ ଅପେକ୍ଷା କରନ୍ତି ନୈତିକତା ପାଇଁ।
ମୁଁ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ କୌଣସି ଷ୍ଟେଟମେଣ୍ଟ ଶୁଣିନି ଏବଂ ଯେତେ ଲୋକ ପଲିଟିକ୍ସ କରନ୍ତି ନୈତିକତା ଉପରେ ବେସ୍ କରି ରାଜନୀତି କରନ୍ତି।
କେବଳ ନୈତିକତା ଚାପ ବଢିଲେ ହିଁ ନୈତିକତା ବିଧାୟକ ଏବଂ ମନ୍ତ୍ରୀଙ୍କ ମନକୁ ଆସେ, ଚାପ ନ ଆସିଲା ପର୍ଯ୍ୟନ୍ତ ନୈତିକତା ଆସେ ନାହିଁ ମନକୁ।
ନାଇଁ, ଚାପରେ କୌଣସି କିଏ ବଶବର୍ତ୍ତ ହୁଅନ୍ତି ନାହିଁ, ସେ ନିଜ ମନକୁ ନିଅନ୍ତି ଏବଂ ନିଜେ ରେସ୍ପନ୍ସିବଲ।
ନୈତିକତା ଏକ ଶସ୍ତା ଶବ୍ଦ ହୋଇଗଲାଣି କି? ଶସ୍ତା ଶବ୍ଦ, ଗୋଟେ ଚିପ୍ ଶବ୍ଦ ହୋଇଗଲାଣି କି ବର୍ତ୍ତମାନ ସମୟରେ?
ପ୍ରଶ୍ନ ଉଠୁନି ଆଜ୍ଞା, it depends on man to man, individual to individual.
Individual to individual. ତାହେଲେ ବିଧାୟକଙ୍କର ଯଦି ନୈତିକତା 4 ଦିନ ପରେ ଆସୁଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ୟାକୁ ନୈତିକତା ଶବ୍ଦ ହିଁ କହିବାକୁ ପଡିବ, ୟାକୁ ଚାପ କହିବା ଆପଣମାନଙ୍କର ବୋକାମି, ଗଣମାଧ୍ୟମର ବୋକାମି, ବିରୋଧୀ ଦଳଙ୍କର ବୋକାମି।
ମୋଟେ ଏଠି ଲାଗିବନି, ନୈତିକତାର କୌଣସି ଛାପ ନାହିଁ ଏ ଦଳରେ। ନିଜେ ସୂର୍ଯ୍ୟବାବୁ କହିଲେ ଯେ ସବୁ ରାଜନେତା ସରପଞ୍ଚ ଠାରୁ ଏମଏଲଏ, ଏମପି, ମନ୍ତ୍ରୀ ପର୍ଯ୍ୟନ୍ତ କେହି ଚାପରେ କରନ୍ତିନି, ସବୁ ନୈତିକତାକୁ କରନ୍ତି, ନୈତିକତା ବିନା କରିପାରିବେନି ରାଜନୀତି। ତାହେଲେ ଯୋଉମାନେ ବର୍ତ୍ତମାନ ଜେଲରେ ଅଛନ୍ତି ଚିଟଫଣ୍ଡ ପଇସା ମାରିକିରି, ସେମାନେ ବି ନୈତିକତାର ଆଧାରରେ କଲେ। ଯୋଉ ଏମପି ବର୍ତ୍ତମାନ ଲୁଚିଛନ୍ତି ପୁଲିସ ଡରରେ, ସେ ବି ନୈତିକତାପୂର୍ଣ୍ଣ କାମ କରିଥିଲେ। ଯୋଉମାନେ ଲାଞ୍ଚ ନେଇକି ଧରା ପଡିଲେ, ସେମାନେ ବି ନୈତିକତା କରୁଥିଲେ।
ଗୋଟେ କୋର୍ଟ ଅଫ ଲରେ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡିବ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ବି ବିଶ୍ୱାସ
40 କୋଟି 10 କୋଟି ମାଗୁଥିଲେ, ସେମାନେ ବି ନୈତିକତା ଆଧାରରେ କାମ କରୁଥିଲେ। ନୈତିକତା କଣ ଅଛି?
ଷଡ଼ଙ୍ଗୀ ବାବୁ, ଯୋଉ ପର୍ଯ୍ୟନ୍ତ
ନୈତିକତା ଥିଲେ ତ ପ୍ରଥମ ଦିନରୁ କହିଥାନ୍ତେ ଇସ୍ତଫା ଦେବେ।
ଷଡ଼ଙ୍ଗୀ ବାବୁ, ଆଇନ ଅନୁସାରେ କୋର୍ଟ ଅଫ ଲ ଜଣକୁ ଯୋଉ ପର୍ଯ୍ୟନ୍ତ କନଭିକ୍ସନ ସେଇ ପର୍ଯ୍ୟନ୍ତ ଆପଣ କହିପାରିବେ ନାହିଁ।
କରିଗଲେ ଲାଜ ଲାଗିବା କଥା ଦଳେ ଆସି କହୁଛନ୍ତି ଆମେ ରିଜାଇନ କରିନୁ, ଆମେ ୱିଥଡ୍ର କରିନୁ, ଆମ ନାଁରେ ଜାଲିଆତି କରି କରାଯାଇଛି, ସେତେବେଳେ ସେ ବିଡିଓଟାକୁ ଆରେଷ୍ଟ କରିବା କଥା। ସେ ବିଡିଓକୁ 420 ଧାରାରେ, ଭାରତୀୟ ଦଣ୍ଡ ସଂହିତାର 420, 468, 467, 461 ଧାରାରେ ଦଣ୍ଡିତ କରିବା କଥା, ସସ୍ପେଣ୍ଡ କରିବା କଥା।
ଆଚ୍ଛା, ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶେଷରେ ଗୋଟିଏ ଜିନିଷ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟରେ ଏଭଳି ଗୋଟିଏ ବାତାବରଣ ତିଆରି ହେଉଛି କି ଯେତେବେଳେ ଶାସକ ଦଳ ପ୍ରତି ଏବଂ ସରକାରୀ ଦଳ ପ୍ରତି ପ୍ରଶ୍ନ ଉଠୁଛି ଯେ ସରକାରୀ ଦଳ ନିର୍ବାଚନରେ ହସ୍ତକ୍ଷେପ କରୁଛି କି?
ଆଜ୍ଞା, ସରକାର ହସ୍ତକ୍ଷେପ କରିବାର ମୋଟେ ପ୍ରଶ୍ନ ଉଠୁନାହିଁ। ନିର୍ବାଚନ ଆଇନ ଅନୁସାରେ ଯେଉଁଦିନ ନିର୍ବାଚନ ଘୋଷଣା ହେଉଛି ସେଇଦିନ ସରକାରଙ୍କର ଭାର, ସରକାରଙ୍କ ବଦଳି ହେବାର ଆଡମିନିଷ୍ଟ୍ରେସନ ଭାର ନିର୍ବାଚନ କମିଶନ ହାତକୁ ପଳାଉଛି। ମୁଁ ନିଜର ଉଦାହରଣ ମୁଁ ଦେଉଛି ଯେ ମୁଁ ନିଜେ ଜାଣିଛି ଯେ ମୋ ଅଞ୍ଚଳରେ ଗୋଟିଏ ହସ୍ପିଟାଲରେ ଗୋଟିଏ ଡାକ୍ତର ନିହାତି ଆବଶ୍ୟକ ଥିଲା ଏବଂ ଗୋଟିଏ ଡକ୍ଟର ପାଇଁ ମୁଁ ନିଜେ ଜିଲ୍ଲାପାଳଙ୍କୁ ଅନୁରୋଧ କଲି।
କିନ୍ତୁ ହେଇପାରିଲାନି।
ଜିଲ୍ଲାପାଳ କହିଲେ ଯେ ନା, ନିର୍ବାଚନ କମିଶନ ପରମିଶନ ନ ଦେଲା ପର୍ଯ୍ୟନ୍ତ ମୁଁ ଡାକ୍ତର ପୋଷ୍ଟିଂ କରିପାରିବି ନାହିଁ। ସେମିତି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ନିଜେ ଜାଣିଛି, ଗୋଟିଏ ସରକାରୀ ଶିକ୍ଷକ ବର୍ତ୍ତମାନ ସିଏ ଓପେନଲି ଇଲେକ୍ସନ କ୍ୟାମ୍ପେନ୍ କରୁଛି ଏବଂ ମୋର କିଛି ଅଧିକାର ନାହିଁ, ମୁଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ସମ୍ଭବ କିଛି ନାହିଁ।
ଠିକ ଅଛି, ସୂର୍ଯ୍ୟନାରାୟଣ ପାତ୍ର।
ବଉଳଝୋଳି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ, ଠିକ ସେମିତି ଗୋଟିଏ ଆପଣଙ୍କର ଗ୍ରାମ ସେବକ ଦିଗପହଣ୍ଡି ବ୍ଲକରେ ସେ ବୁଲି ବୁଲିକି ପ୍ରଚାର କରୁଛି।
ନିର୍ବାଚନ।
ମୁଁ କିଛି କରିପାରିବିନି। I have to draw the attention of the Election Commission.
Okay, ଠିକ ଅଛି।
ଆଇନ ଅଛି, ଆଇନ ତାର ରାସ୍ତା ଯିବ।
ସେ ତ ସୂର୍ଯ୍ୟନାରାୟଣ ପାତ୍ର, ଇଏ ପ୍ରକୃତରେ ଯେଉଁ ଆଇନ ଏବଂ ଯେଉଁ ଦିଗ ପ୍ରତି ସାମ୍ନାକୁ ଅଣାଯାଉଛି, ଏସବୁ ଦିଗକୁ ଯଦି ପ୍ରତ୍ୟେକ ରାଜନୈତିକ ଦଳ ସମ୍ମାନ ଦିଅନ୍ତେ ଏବଂ ସରକାରୀ କଳ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ବି ଆସନ୍ତା ନାହିଁ।
ଆମ ହାତରେ କିଛି ନାହିଁ।
ଯଦି ସରକାରୀ କଳ ଏବଂ ବିଧି ବ୍ୟବସ୍ଥାରେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ସରକାରୀ କଳକୁ ବ୍ୟବହାର କରିବାର ଗୋଟିଏ ସ୍କୋପ ତିଆରି କରନ୍ତେ ନାହିଁ, ହୁଏତ ଆଜିର ଦିନରେ ଏଭଳି ଗୋଟିଏ ଚିତ୍ର ଆସନ୍ତାନି ଯେତେବେଳେ ବିଧାୟକ ନିଜର ପତ୍ନୀଙ୍କୁ ଜିତାଇବା ପାଇଁ ବିଡିଓଙ୍କୁ ବ୍ୟବହାର କରିଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ଏବଂ ବିଶ୍ୱାସ କରିବା ଯେ ନିର୍ବାଚନ କମିଶନ ଗୋଟିଏ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିବେ। ସେଠି କୌଣସି ଦଳ ପ୍ରତି କୌଣସି ପ୍ରକାର ଆନୁଗତ୍ୟ କୌଣସି ବି ସରକାରୀ ଅଧିକାରୀଙ୍କର ରହିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।